ଦିନ ଦ୍ୱିପହରେ ଲୁଟ୍। ଘରୋଇ କମ୍ପାନୀର ଜଣେ କର୍ମଚାରୀଙ୍କଠାରୁ 6,50,000 ଟଙ୍କା ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ରଘୁନାଥପଲ୍ଲୀ ଥାନା ଅନ୍ତର୍ଗତ ସିଭିଲ ଟାଉନରେ ଥିବା ଆଇସିଆଇସିଆଇ ବ୍ୟାଙ୍କରୁ ପୀତବାସ ପାତ୍ର ନାମକ ଜଣେ କର୍ମଚାରୀଙ୍କଠାରୁ ଏହି ଲୁଟ୍ ହୋଇଛି। ସାମଲ ବ୍ରଦର୍ସରେ କାମ କରୁଥିବା ପୀତବାସ ଲେବର ପେମେଣ୍ଟ ପାଇଁ 6,50,000 ଟଙ୍କା ଉଠାଇ ନେଉଥିବା ବେଳେ ଶନି ମନ୍ଦିର ନିକଟରେ ବାଇକରେ ଆସୁଥିବା ଦୁଇ ଦୁର୍ବୃତ୍ତ ଟଙ୍କା ବ୍ୟାଗକୁ ଟାଣି ନେଇ ପଳାଇଥିଲେ। ବ୍ୟାଗକୁ ଟାଣିଲା ବେଳେ କର୍ମଚାରୀ ଜଣକ ତଳେ ପଡ଼ିଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଲୁଟେରାଙ୍କୁ ଧରିବା ପାଇଁ ବିଭିନ୍ନ ଛକରେ ଚେକିଂ ଜାରି ରଖିଛି।
ଏ ରୋଡ଼ରେ ଯାଇକି ଡାହାଣ ପଟେ ଯାଇକି ବାଁକୁ କ୍ରସ୍ କଲା ପରେ ଶନି ମନ୍ଦିର ଛକରେ ଦୁଇ ଜଣ ଟୋକା ଆସିକି ବ୍ୟାଗକୁ ଧରିଲେ, ମୁଁ ବି ଧରିଲି। ତାପରେ ମୁଁ ପଡ଼ିଗଲି ଧସ୍ତାଧସ୍ତିରେ, ସେମାନେ ପଳେଇଲେ। ଆଉ
କେଉଁ ପଇସା କେଉଁଠି ନେଉଥିଲେ, କାହା ପଇସା?
ସାମଲ ବ୍ରଦର କମ୍ପାନୀର ପେମେଣ୍ଟ ପାଇଁ ନେଉଥିଲି। ଆଉ
ସବୁଦିନ ନିଅନ୍ତି ପଇସା ବ୍ୟାଙ୍କରୁ?
ହଁ, ଯେତେବେଳେ ଯାହା ଦରକାର ହୁଏ, ଲକ୍ଷେ।
ସବୁଦିନ ପାଖାପାଖି କେତେ କେତେ ଟଙ୍କା ନିଅନ୍ତି?
50,000, ଲକ୍ଷେ, କେତେବେଳେ 2 ଲକ୍ଷ, ଏମିତି ସବୁ ଯାଏ।
ବିହାରରେ ପୁଣି ମବ୍ ଲିଞ୍ଚିଂ ବା ଭିଡ଼ତନ୍ତ୍ର ଘଟଣା। ମଇଁଷି ଚୋରି ଅଭିଯୋଗରେ ତିନି ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଶରଣ ଜିଲ୍ଲା ବନିଆପୁର ଅଞ୍ଚଳରେ ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ପୋଷ୍ଟମର୍ଟମ ପାଇଁ ମୃତଦେହ ହସ୍ପିଟାଲରେ ରଖାଯାଇଥିବାରୁ ମୃତକଙ୍କ ସମ୍ପର୍କୀୟ ସେଠାରେ ପହଞ୍ଚି ହଙ୍ଗାମା କରିଛନ୍ତି। ବିକ୍ଷୋଭକାରୀ ପୋଲିସକୁ ଟାର୍ଗେଟ କରିବାରୁ ମୃଦୁ ଲାଠିମାଡ଼ କରାଯାଇଛି। ଗାଁ ଲୋକ ଏମାନଙ୍କ ଚୋର ବୋଲି କହୁଥିବା ବେଳେ ଷଡ଼ଯନ୍ତ୍ର କରି ତିନି ଯୁବକଙ୍କୁ ହତ୍ୟା କରାଯାଇଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏହି ଘଟଣା ପରେ ଗାଁରେ ବ୍ୟାପକ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ସାରଣ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ଗତ 2 ତାରିଖରେ ତ୍ରିପୁରାରେ ଗୋରୁ ଚୋରି ଅଭିଯୋଗରେ ଜଣକୁ ପିଟି ପିଟି ହତ୍ୟା କରାଯାଇଥିଲା।
भाई चोर नहीं है, हमारा भाई का शादी का दिन रखा गया था कस्बा मगर कपसौर में इंक्वायरी लीजिए। कपसौर में शादी के दिन रखा गया था, गाड़ी कसा गया है।
काम अपना गाड़ी रखे हुए हैं, कहीं जा रहे थे कुछ भाड़ा वाड़ा के लिए। सुबह में वो 5 बजे के करीब में, 5 बजे के करीब में जा रहे थे। अब चोर चोर हल्ला करके कहा तो यहाँ बकरी चोरी हुआ है, तो कुछ लोग कह रहा है कि मोटर, पानी वाला मोटर चोरी हुआ है, यही लोग है, यही लोग है कह करके मारने लगा। हम लोग पहुँचते पहुँचते थाना पर इधर उधर, तो जब तक ये घटना भी हो गया।
छपरा में आज 2 आदमी को मार करके 3 को मारा, 3 आदमी को की हत्या कर दी गई मॉब लिंचिंग के नाम पर। इस सरकार को निश्चित तौर पर रहने का हक और अधिकार नहीं है। हम लोग सदन के अंदर इस विषय पर निश्चित तौर पर सरकार का ध्यान आकृष्ट कराना चाहेंगे कि थोड़ी सी भी शर्म है तो मॉब लिंचिंग की घटनाएं पर रोक लगावे सरकार।
सरकार इस पर गंभीरता से विचार करिए कि मॉब लिंचिंग को कैसे कंट्रोल किया जाए। अब सिर्फ फिरे आदमियों का तो कोई ठिकाना रहता नहीं है, कब किस बातों से हो जाए, इसलिए सरकार इसको देखेगी और जो उचित कार्रवाई होगी करेगी।
अगर ऐसा हुआ है तो सही नहीं हुआ तो सरकार कार्रवाई करेगी, प्रशासन देखेगा।
मामला गंभीर है ना?
निश्चित रूप से अगर कोई भी हत्या, अगर हत्या हुई है तो वह गंभीर है। नहीं, ऐसा नहीं है लगातार बढ़ रही है घटना, ऐसा नहीं है। जिन जिन मामलों में घटनाएं बढ़ी है, माननीय मुख्यमंत्री जी ने कल गृह विभाग के वक्तव्य पर बताया है, और अगर ऐसा हुई है जैसा आप बोल रहे हैं तो वो सही नहीं है, उस पर कार्रवाई होगी।
ଧାରଣାରେ ବସିଲେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ଉତ୍ତରପ୍ରଦେଶରୁ ସୋନଭଦ୍ର ଯିବା ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଶାସନ ମିର୍ଜାପୁର ନିକଟରେ ଅଟକ ରଖିଥିଲା। ଆଉ ଅସନ୍ତୁଷ୍ଟ ହୋଇ ପ୍ରିୟଙ୍କା ଧାରଣାରେ ବସିଥିଲେ। ପ୍ରିୟଙ୍କାଙ୍କ ସହ କଂଗ୍ରେସ ନେତା ବି ଧାରଣାରେ ବସିଥିଲେ। ସୋନଭଦ୍ର ଜିଲ୍ଲାପାଳ ବିନା ଅନୁମତିରେ ପ୍ରିୟଙ୍କାଙ୍କ ଯିବା ଉପରେ ରୋକ ଲଗାଇଛନ୍ତି। ଆଉ ପ୍ରିୟଙ୍କା ମଧ୍ୟ ବିନା ଅନୁମତିରେ ସୋନଭଦ୍ର ଯାଉଥିଲେ। ପ୍ରିୟଙ୍କାଙ୍କୁ ନାରାୟଣପୁରରେ ଅଟକ ରଖିଥିଲା ପ୍ରଶାସନ।
मैंने प्रशासन से कहा है कि मुझे ऑर्डर दिखा दें, किस आधार पर रोका गया है, किस कानून ने कहा है कि मैं यहाँ से नहीं जा सकती। एक मिर्ज़ापुर में 144 नहीं लगा, तो जब मुझे ऑर्डर दिखाएंगे तब मैं तय करूँ।
ବନ୍ୟାରେ ବେହାଲ ବିହାର। ବନ୍ୟାରେ ପ୍ରଭାବିତ ହୋଇଛି ଆହୁରି 12ଟି ଜିଲ୍ଲା। ବର୍ତ୍ତମାନ ପର୍ଯ୍ୟନ୍ତ ବିହାର ବନ୍ୟାରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ବନ୍ୟାରେ 55 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ମୋତିହାରୀ ଅଞ୍ଚଳରେ ବନ୍ୟାରେ ସର୍ବାଧିକ 37 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ପୂର୍ଣ୍ଣିଆରେ ବନ୍ୟାରେ 14 ଜଣ ପ୍ରାଣ ହରାଇଛନ୍ତି। ସୀତାମଢ଼ି ଅଞ୍ଚଳରେ 17, ମଧୁବନୀରେ 14, ଅରରିଆରେ 14 ଏବଂ ଶିବହର ଅଞ୍ଚଳରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଆସାମରେ ମଧ୍ୟ ବନ୍ୟା ସ୍ଥିତି ସଙ୍ଗୀନ। ଆସାମ ବନ୍ୟାରେ ଏଯାଏଁ ମୃତ୍ୟୁ ସଂଖ୍ୟା 35 ଟପିଲାଣି।
ଯାତ୍ରୀମାନଙ୍କ ସୁବିଧା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ରେଲୱେ ପ୍ଲାଟଫର୍ମରୁ ଜିନିଷପତ୍ର କିଣା ନେଇ ନୂଆ ନିୟମ ଜାରି କରାଯାଇଛି। ଏହି ନିୟମ ଅନୁସାରେ ରେଲୱେ ପ୍ଲାଟଫର୍ମରୁ କିଣୁଥିବା ସମସ୍ତ ଜିନିଷ ଉପରେ ବିଲ୍ ବାଧ୍ୟତାମୂଳକ। ସାଧାରଣତଃ ପ୍ଲାଟଫର୍ମ ବା ଟ୍ରେନ୍ରୁ ଆମେ କୌଣସି ସାମଗ୍ରୀ କିଣିଲେ ଦୋକାନୀ ତାର ବିଲ୍ ଦିଏ ନାହିଁ। କିନ୍ତୁ ଏବେ ଷ୍ଟେସନ ବା ଟ୍ରେନ୍ରେ ଜିନିଷ ବିକ୍ରି କରୁଥିବା କୌଣସି ଦୋକାନୀ ଯଦି ଆପଣଙ୍କୁ ବିଲ୍ ନ ଦିଏ, ତେବେ କିଣାଯାଇଥିବା ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ମାଗଣା ହୋଇଯିବ। ଏହି ନୂଆ ନିୟମ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। କହିଛନ୍ତି, railway no bill no payment ନୀତି ଆପଣେଇଛି।